ପୁଣି ମିଳିଲା ଗଦା ଗଦା ଟଙ୍କା। ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କର ଅନ୍ୟ ବାସଭବନଗୁଡ଼ିକରେ ଇଡିର ଚଢ଼ଉ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କ ବାସଭବନରୁ ପୁଣି ଗଦା ଗଦା ନୋଟ୍ ମିଳିଛି। ଏପରିକି ଏଥିପାଇଁ ନୋଟ୍ ଗଣିବା ପାଇଁ ମେସିନ୍ର ସହାୟତା ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ କ୍ଲବ୍ ଟାଉନ୍ ସ୍ଥିତ ଆପାର୍ଟମେଣ୍ଟରେ ରେଡ୍ କରିଛି ଇଡି। ଇଡି ଜବତ କରିଥିବା କଳା ଡାଏରୀ ମିଳିଥିବା ତଥ୍ୟକୁ ଆଧାର କରି ଇଡି ଏହି ଘରେ ଚଢ଼ଉ କରିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କରାଯାଇଥିବା ଚଢ଼ାଉରୁ 22 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। 20ଟି ମୋବାଇଲ ଫୋନ୍ ବି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଭିନ୍ନ କମ୍ପାନୀର କାଗଜପତ୍ର ଜବତ କରିଛି ଇଡି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଏବେ ଏକ କଳା ଡାଏରୀ ଉପରେ ରହୁଛି ସମସ୍ତଙ୍କର ନଜର, ଯାହା ଅର୍ପିତାଙ୍କ ଘରୁ ଜବତ କରିଥିଲା ଇଡି। ଏହି କଳା ଡାଏରୀକୁ ନେଇ ପାର୍ଥ ଚାଟାର୍ଜୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ଶିକ୍ଷା ବିଭାଗର ଏହି କଳା ଡାଏରୀରେ ଶିକ୍ଷକ ନିଯୁକ୍ତି ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏହି ଡାଏରୀ ତଥ୍ୟକୁ ଏବେ ଡିକୋଡ୍ କରିବାରେ ଲାଗିପଡ଼ିଛି ଇଡି। ମିଳିଥିବା ସୂଚନା ଅନୁସାରେ 5ଟି ପ୍ରମୁଖ ପ୍ରଶ୍ନ ପଚାରିଛି ଇଡି, ଯାହାର ଜବାବ ରଖିଛନ୍ତି ପାର୍ଥ। ଇଡିର ପ୍ରଶ୍ନ, ଶିକ୍ଷକ ନିଯୁକ୍ତିର ପ୍ରଥମ ତାଲିକା କାହିଁକି ରଦ୍ଦ କରିଦିଆଗଲା? ଜବାବରେ ପାର୍ଥ ଚାଟାର୍ଜୀ କହିଥିଲେ, ମୁଁ ଏହି ପ୍ରସଙ୍ଗରେ କିଛି ଜାଣିନାହିଁ। ଇଡିର ଦ୍ୱିତୀୟ ପ୍ରଶ୍ନ, ପରାମର୍ଶ କମିଟିକୁ ସେ କଣ ନିର୍ଦ୍ଦେଶ ଦେଇଥିଲେ? କାହାକୁ ଭର୍ତ୍ତି କରିବା ପାଇଁ ସୁପାରିଶ କରିଥିଲେ କି? ପାର୍ଥଙ୍କ ଜବାବ, ପରାମର୍ଶ କମିଟିର କୌଣସି ସଦସ୍ୟଙ୍କୁ ମୁଁ କିଛି ନିର୍ଦ୍ଦେଶ ଦେଇନଥିଲି। ଇଡିର ତୃତୀୟ ପ୍ରଶ୍ନ, ଅର୍ପିତାଙ୍କ ଘରୁ ମିଳିଥିବା କୋଟି କୋଟି ଟଙ୍କା କେଉଁଠୁ ଆସିଥିଲା? ଶିକ୍ଷା ବିଭାଗର ଲଫାପା ତାଙ୍କ ବାସଭବନରେ କିପରି ମିଳିଲା? ପାର୍ଥଙ୍କ ଉତ୍ତର, ମୁଁ ଏହି ପ୍ରସଙ୍ଗରେ କିଛି ଜାଣିନାହିଁ। ଇଡିର ଚତୁର୍ଥ ପ୍ରଶ୍ନ, ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ କୌଣସି ବ୍ୟବସାୟୀଙ୍କର ସମ୍ପୃକ୍ତି ଅଛି କି? ପାର୍ଥଙ୍କ ଉତ୍ତର, ଶିଳ୍ପମନ୍ତ୍ରୀ ଭାବେ କିଛି ବ୍ୟକ୍ତିବିଶେଷକୁ ଜାଣିଛି, ଏହାଠୁ ଅଧିକ କିଛି ଜାଣିନାହିଁ। ଇଡିର ପଞ୍ଚମ ପ୍ରଶ୍ନ, ଅର୍ପିତାଙ୍କ ଘରୁ ଏକ କଳା ଡାଏରୀ ଜବତ କରାଯାଇଛି, ଏ ସମ୍ପର୍କରେ କିଛି ଜାଣିଛନ୍ତି କି? ପାର୍ଥଙ୍କ ଉତ୍ତର, ମୁଁ ଏହି ପ୍ରସଙ୍ଗରେ କିଛି ଜାଣିନାହିଁ। Bureau report, Kanak news.